ତ ଗାଇସ୍, ଫାଇନାଲି ଆମେ ପଲ୍ହା ପୁଲୁ ପକେଇକିରି ପଲେଇ ଆସ୍ଲୁ। ଆର୍ ପଲ୍ହା ପକାବାରଟା ମୋର୍ କାମ୍ ଆଏ, ପଲ୍ହା ପକାବାରଟା ମୋର୍ କାମ୍ ଆଏ, ଆଉ ଜଗାବାରଟା ତମର୍ କାମ୍ ଆଏ। ତ ମୁଇଁ ଏଖେନ୍ ୱେଟିଂରେ ରହିଲି, ଆଉ ଜଗାବ ତମେ, ନହେଲେ ପାଚେନ୍ ଛିଡ଼ିଯିବା। ତ ଜଗେଇ ଜଗା ଲାଗ୍ବ ଗା, ଆଉ ଆସ୍ବ। ପଲ୍ହା ତ ପକା ହେଇଛେ, ଆଉ ପାଗ୍ ହେଲେ ଜରୁର ଇନଫର୍ମ କର୍ମା, ଆଉ ଆସିକିରି ଟିକେ ଜଗେଇ ଲାଗ୍ବ। କାଣା କହୁଛ? ନାଇଁ, ଦିନେ ବେଲା ତ ଟିକେ ସାହାଯ୍ୟ କରବ ନା, ବେଶୀ ତ ନାଇଁ। ତ ମୁଇଁ ତମର୍ ଇନ୍ତଜାରରେ ଅଛେଁ, ଆଉ ଦେଖମା ଆସୁଛ କି ନି ଆସବାର୍, ସାହାଯ୍ୟ କରବ କି ନି, ନହେଲେ କରି ଲାଗ୍ବ, କାଣା କର୍ମା କହ। ଚାଲ ବେଟାକେ ପଲ୍ହା ପକେଇ ଯିମା, ଯେନ୍ଟା ହେବା ଦେଖାଯିବା। ଯାଉଁ। କହିବାର କଥା ଭୁଲିଗଲି। ତ ଗାଇସ୍, ଆମେ ଆଜ୍ ପଲ୍ହା ପକଉଛୁଁ, ଆଉ ଦେଖିପାରୁଥିବେ ଏଇଟା ଗୋବର ସାରାନ ଝିଟୁଛେ, ବହୁତ ବର୍ଷା ଦଉଛେ। ଲୋକମାନେ ସବୁ ପଲ୍ହା ପକେଇ ସାରିଲାନ, ଲେକିନ୍ ଆମରଟା ବାକି ଅଛେ। ଅଗଷ୍ଟ ମାସ ଆସବା, ଜୁଲାଇ ସରିଗଲାନ, ହେଲେ ବି ନିହା କରୁଁ ବୋଲେ ଜୋରଦାର ଟିକେ ପକାସୁଁ। ଆଉ ଖତ ଗୋବର କରିକି ବର୍ଷା ଆସୁଛେ, ନହେଲେ ଲେଟ୍ ହେଇଯିବା ହୋ। ପଲ୍ହାଟା ପକଉଛୁଁ, ଲେକିନ୍ ଜଗାବାରଟା ତମର କାମ ଆଏ, ଯେନ୍ତା କରିଲେ ଆସବ, ନହେଲେ ପାଚେନ୍ ଛିଡ଼ିଯିବା। କାଁ କହୁଛୁ ସାରାନ? ଯେ ଜଗେଇ କାଏଁ ଯେନ୍ତା ହେଲେ ଆସବାର କଥା। ତ ଦୂର ଦୂର ବୁନସୁଁ ଟିକେ। ସକାଲୁ ବି ପଲ୍ହା ଲାଗି ଭିଜି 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 ଦେଖି ପାରୁଛ ଝଲପଟ ହେଇଗଲିନ। ନିଆଁ ପକଉନା ବେଲେ ଟିକେ ଜୋରଦାର କରି ଟିକେ କରି ଲାଗ୍ବା, ନହେଲେ ପଛା ପଡ଼ିଯିବା। ଧାନ ବି ଜଗେଇ ନି ପାରୁନ ନା ବସରନ୍। ତ ମାରସୁଁ ବେଟାକେ ଘିର୍ ଘିର୍। ଏଇଟା ଖତ୍ ଆଏ, ଖତ୍ ଝିଟନି ଝିଟିଲେ କାଣା ହେଲା କାଏଁ? ଟିକେ ଟିକେ ପକେଇ ଦେସୁଁ, ତାର ଉପରେ ଏକା ଧାନ ପକାମା। ହେନୁ ନି ପକାବୁ, ହେ ପଟାନୁ ହେଡ଼େ। ଆମର ବି ଏନ୍ତା, ତମର ଆଡ଼େ କେନ୍ତା ଷ୍ଟାଇଲ୍ରେ କରସ ଯେ କିଏ ଜାନ, ଆମେ ତ ଏନ୍ତା କରସୁଁ ଯଥା କଥା ନ। ହେଦି ତ ନି ବୁନୁ, ଏଦି ନୁ। ଏଦି ଗୋବର ଯାଇଛେ ନୁ।
ଚଲ୍ ନ ତୁଇ ହେଦିକି ରହୁଥା। ଧୁମାଟେ ଘିଚିବୁ ବୋଇଲେ ଖକଟ।
ଆସ ଟିକେ ଘିଚି ଘୁଚା ଲାଗ। ଜସ୍ କସ୍ ଦୁଇଟା, ଏଇଟା ଗୁଟେ ବାହାଲ ଆଉ ଏଇଟା ଗୁଟେ ମାଲ, ଦୁଇଟା ଯଥା କଥା ପକେଇଛୁଁ। ଆଉ ଗୁଟେ ସିଆଡ଼େ ଅଛେ, ହେଟାକେ ବି ପକେଇଦେମା, ତାରପରେ ଯିମା। ଫାର୍ଷ୍ଟ ଟାଇମ୍ କରାହଉଛେ ତ ଟିକେ ନୂଆ ନୂଆ ଅନାଡ଼ି ଅନାଡ଼ି ଟାଇପ୍ ଲାଗୁଛେ। ଆଉ ପାଏନ୍ଟା ଇଆଡ଼େ ଢୁକେଇଛୁଁ, ଭରୁଛେ କି ନି ଭରବାର୍ ଯେ। ତ ଯାଉ ଏଖେନ୍ ଆଉ ଗୁଟେ ଆମର୍ ହେଦି ତ ପକେଇ ସାରିଦେଲୁ, ଏ ମୁଡ଼ା ପୁରା ବସନ୍ ଏ ଆଗାଡ଼ି। ତ ହେଦିକା ଗୁଟେ ଟେପରି ବଚିଗଲା, ଆଉ ହେନେକା ପଲ୍ହା ଟିକେ ପକାମା।
ଆଉ ଗୁଟେ ବସ୍ତା ଖାଲି ନେଇକରି ଯାଉଛେ, ବାକି ଯେତ୍କି ପକାବାର କଥା ପକେଇ ଦେଇଛେଁ। ଆଉ ହେନେ ଟିକେ ପକେଇଦେମା। ଏଇଟା ଆମର୍ ଗାଁ ଏ, ମୁଡ଼ାପରା ଯେନ୍ଟା ବସନ୍। ଆଉ ଏଥି ଦେଇକରି ଆମକେ ଯାଇ ଲାଗ୍ବା। ହେନେ ଗୋଟେ ଟେପରି ଅଛେ ଛୋଟଟା, ଆଉ ଦେଇଦେମା। ଲୋକ୍ ବାକ୍ ତ କେହି ନି ଦିଶବାର୍ ଗା, ଗାଁଟା ପୁରା ସୁନସାନ ପଡ଼ିଛେ। ତ ମୁଇଁ ଇଟା ବାହାରଲି ବାଟେ ବାଟ ମୋର୍ ରାସ୍ତା ଘାଟେ, ଆଉ ଦୂର ଦାର କରି ପକାମା ଟିକେ, ନା ଲେଟ୍ ହେଇଗଲେ ଫେର୍ ଫସିଯିମା। ଶ୍ମଶାନ ଘାଟ ଲେଖେ ଲାଗୁଛେ ହୋ ଗାଁଟା। କାଁ କରବ, ଏତେ ଘର ଗୁରା ଅଛେ, ହେଲେ ବି ଟିକେ ଜଙ୍ଗଲଟା ଜଙ୍ଗଲ କହେସନ୍ ନା, ବେଲେ ହେଇ ଜଙ୍ଗଲଟା ଆଉ ଚେଞ୍ଜ ହେବା କାଏଁ? ଚଲ ରେ ଗାଁ ମାର ଲୋକେ, ପଲ୍ହା ଯୋଗେ ଧାନ ଦୁନି ପକାମା। ନି ଶୁନବାର୍ ହୋ, ସବୁ ମରଣରେ ପଡ଼ିଗଲେ ଲେଖେ ଲାଗୁଛେ ଲୋକ୍ ବାଗିରା, କିଛି ଦିଶବାର୍ ନି। ହେଟା ପାସେ ଲୋକ୍ ଗିରା ଦିଶୁଛନ୍, ଏନେ ପହଞ୍ଚି ଗଲାନ। ଇ ଗୁଟେ ଥକା ଲାଗିଗଲାନ, ସକାଲୁ କେତେ ହେଲେ କାଣା କରବ? ଏତ୍କି ଘିଚି ଟାନି ହେଇକରି କାମ କରବ ବେଲେ ଫଲ୍ଟେ ଭାତ ମୁଠେ ଖାଇବ। ମହାଦଶା ହେଉ ଚାଷବାସଟା। ଇଟା ଦେଖି ତ ଆମର୍ ଗାଁ ମା ମାନେ କେବେ କେତେ ଆଣବ ହେଲେ ଭାଇ ଉଷୋ ଲେଖେ କାମ ଦେବା। ଏଟା କାଁ ଫଲ୍ ଅଛି? ଆଉ ପହଞ୍ଚିଗଲି ହୋ, ଆଉ ଟିକେ ଅଛେ। ମସେଇ ମାଇଗିରା ସବୁ ଏନେ କାରବାରଟା କରୁଛନ୍ ତ ଏଦି ଶାଗୁଆ ଶାଗୁଆ ଦିଶୁଛେ। ହେଇଟା ନ ହମକେ ବି କରି ଲାଗ୍ବା। ଆଉ ଜାଗାଟା ପହଞ୍ଚିଗଲି। ଆଉ ଏନେ ଅଛନ୍ ଆମର୍ କାଁ କହେସନ୍ କି ବୁଢ଼ୀ ମାଉସୀ ଏଟା ଦେଖୁଛ କି ନି, ଭୁସ୍କି ଭୁସ୍କି। ପଦେ ଅଧେ ମାର ହୋ, ତମର ଲାଗି ଭାଇ। ଆମର ଲାଗି ଥୋଡ଼େ। ହେଁ? ଯେ ଗୁଟେ କଥା ଖାଲି କହିଦିଅ ସବକର୍ ସାମନାରେ। ମାମୁଁ, ମାମୁଁ, ସମ୍ପତ୍ତି କାହାର ହେ? ବାସ୍, ବାସ୍, ଏଇଟା ଚାହୁଁଥିଲି। ସବୁବେଲେ କହେବ ଏନ୍ତା, ତୁମର ଜୀବନ ଥିବାର ତ। ତ ଯୋଉ ଗା ଦୂର ଦାର ଟିକେ କର୍ମା, ଆଉ ବେଲ୍ ନି ଅଟକାନି ଦେବା ରଝ ରଝ, ଇଟା ନ ମୌସମ ହେ। ନହେଲେ ବୁଆଗୋ ବୁଆଗୋ କରଲେ କେହି ନି ଦେଖ। କାଁ କରୁଛୁ ଶୁକ୍ରି? ଆ ମାୟା ଆନଛା, ମାରବୁ ହେଲେ ପେଗି। ଏଟା ପଲ୍ହା ପୁଲ୍ହି ପକେଇଛନ୍, ଆମେ ବି ନେନ ପକାମା ପାସେ ନ। ଆଉ ଆମେ ଟିକେ ଲେଣ୍ଡ ପେଛିଆ ଲୋକ୍ ତ, ବାକି ହୁସିଆର ଗୁରା ସବୁ ପକେଇ ସାରି ଦେଇଛନ୍। ଆଉ ମୁଇଁ ଗୁଟେ ଗେଜା ଅଛେ ଯେ ଆଜ୍ ପକଉଛେ, ସବୁ ସରଲା ନା। ଇଟା ମୋର୍ ବୁଢ଼ୀ ତିନିଟା କମ୍ ମାଝି ନି ରଖିନ ମୁଇଁ, ଦେଖିଲେ କାବା ହେଇଯିବ। ଗୁଦା ଗୁଦା ମାଝି ଛୁଆ ବି କର୍ମା ଟ୍ରକ୍ ଟ୍ରକ୍। ଇଟା ହେ ସେ ହୁସେ ଟେପରିଟା, ତ ଏନେ ପକାମା। ପାଏନ୍ ତ ଠିକ୍ ଅଛେ ଯେ ହେଇଯିବା। ତ hi guys, good morning everyone, my dear friends, you are looking to, ତ ଆପଣମାନେ ମୋତେ ଦେଖିପାରୁଥିବେ। ଆଉ 2-4 ଦିନ ଲଗାତାର ହେଲାନ ମୋର୍ ବ୍ଲଗ୍ ଯେନ୍ଟା ସମ୍ବଲପୁରୀରେ ମାରତେ ଯାଉଛେଁ। ଆଉ ଆପଣମାନକେ ସମ୍ବଲପୁରୀ ଭିଡ଼ିଓଟା କେନ୍ତା ଲାଗୁଛେ ଟିକେ ମୋତେ କମେଣ୍ଟ କରିକି ଜରୁର ବତାବେ। ଆଉ ଭଲ୍ ଲାଗୁଛେ କି ନି ଲାଗବାର୍, ସେ ସିଷ୍ଟମ୍ରେ ଭିଡ଼ିଓଟା ଆଗକେ ଆଗକେ ବନାମା। ଆଉ ଖାନା ପିନା ତ ରେଡ଼ି ହେଇଗଲା, ଏଖେନ୍ ଆମେ ବାହାରମା, ଷ୍ଟାର୍ଟିଂ କର୍ମା ବ୍ଲଗ୍ଟା।